ପୁରୀ ଟାଉନ ହଲ୍ରେ ଜିଲ୍ଲାସ୍ତରୀୟ ନାରୀ ଶକ୍ତି ସମ୍ମିଳନୀ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମିଳନୀରେ ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଆଲୋଚନା ହୋଇଥିଲା। ଏହାସହ ପେଡ୍ ପିରିୟଡ୍ ଲିଭ୍ ବ୍ୟବସ୍ଥା ଓ ସାନିଟାରୀ ନାପକିନ୍ ବଣ୍ଟନକୁ ମହିଳାଙ୍କ ପାଇଁ ଉପକାରୀ କୁହାଯାଇଥିଲା।
ତେଣୁ ରାଜନୈତିକ ଦଳର, ଦେଶରେ ଥିବା ସମସ୍ତ ରାଜନୈତିକ ଦଳଙ୍କୁ ମାତୃଶକ୍ତିର ଅନୁରୋଧ କି ଦଳ ମତ ନିର୍ବିଶେଷରେ ଇଏ ସଂରକ୍ଷଣର ବିଧେୟକକୁ ସମସ୍ତେ ପାରିତ କରିବା କଥା। କାରଣ ଏବେ ମହିଳା ଭୋଟର ଟର୍ଣ୍ଣଆଉଟ୍ 46%। ସମସ୍ତେ ମହିଳାଙ୍କୁ ଏକ ଆୟୁଧ କରୁଛନ୍ତି ଏବଂ ମହିଳାଙ୍କୁ ହିତାଧିକାରୀ କରୁଛନ୍ତି। ମହିଳା ହିତାଧିକାରୀ ନୁହେଁ, ପ୍ରତିନିଧିତ୍ୱ ଚାହୁଁଛନ୍ତି ଏବଂ ଏ ପ୍ରତିନିଧିତ୍ୱରେ ସମସ୍ତ ରାଜନୈତିକ ଦଳ ତାଙ୍କ ମୋହର ଲଗେଇବେ, ଇଏ ହିଁ ଆମର ଆଶା। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କି ଦେଶର ପ୍ରଧାନମନ୍ତ୍ରୀଙ୍କୁ ସେତିକି ବଳ, ସେତିକି ଆଶୀର୍ବାଦ ଦିଅନ୍ତୁ, ସେ ମହିଳାଙ୍କୁ ଏ ଅଧିକାର ଦେବାରେ ସଫଳ ହୁଅନ୍ତୁ। ଦେଖନ୍ତୁ, ଆମେ ପଞ୍ଚାୟତ ରାଜରେ ଯାହା ସମ୍ବିଧାନ ସଂଶୋଧନ ଅଛି, 73ତମ 74ତମ ସଂଶୋଧନ, ତା ଆଧାରରେ ଆମେ ପଞ୍ଚାୟତରେ ଅଛୁ।